ଜିଲ୍ଲା ଓ୍ବେବ ମିଡ଼ିଆ ସଂଘ ପକ୍ଷରୁ ସାମ୍ୱାଦିକ ସମ୍ମିଳନୀ। ଆଇଏଣ୍ଟପିଆର୍ର ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି ଜଣାଇଛି ଜିଲ୍ଲା ଓ୍ବେବ ମିଡ଼ିଆ ସଂଘ। ସମ୍ବାଦ ପରିବେଷଣ ଦିଗରେ ସବୁବେଳେ ଅଗ୍ରଣୀ ରହୁଥିବା ଓ୍ବେବ ମିଡ଼ିଆକୁ ଆଜିର ଯୁଗରେ ଅଣଦେଖା କରାଯାଇ ପାରିବ ନାହିଁ। ଓ୍ବେବ ମିଡ଼ିଆ ନିଜ ସାମର୍ଥ୍ୟ ବଳରେ ଦେଶରେ ତାର ସ୍ବତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇଛି। ଆଇଏଣ୍ଟପିଆର୍ ପକ୍ଷରୁ ମାନ୍ୟତା ନ ମିଳିବା ଏକ ଦୁର୍ଭାଗ୍ୟଜନକ ପ୍ରସଙ୍ଗ ବୋଲି ଓ୍ବେବ ମିଡ଼ିଆ ସଂଘର ଆଇନ ପରାମର୍ଶଦାତା ଜୟନ୍ତ କୁମାର ପାତ୍ର ସାମ୍ୱାଦିକ ସମ୍ମିଳନୀରେ ବ୍ୟକ୍ତ କରିଛନ୍ତି। ଆଇଏଣ୍ଟପିଆର୍କୁ ନିଜ ନିଷ୍ପତ୍ତିର ପୁନର୍ବିଚାର ପାଇଁ ସେ ଅନୁରୋଧ କରିଛନ୍ତି। ବରିଷ୍ଠ ସାମ୍ବାଦିକ ତଥା ଓ୍ବେବ ମିଡ଼ିଆ ସଂଘର ଉପସଭାପତି ରବିନାରାୟଣ ମହାନ୍ତି ଓ୍ବେବ ମିଡ଼ିଆ ସାମ୍ବାଦିକମାନଙ୍କ ଭୂମିକାକୁ ସମର୍ଥନ କରିବା ସହ ସରକାରଙ୍କ ପାତରଅନ୍ତର ନୀତିକୁ ନାପସନ୍ଦ କରିଛନ୍ତି। ଜିଲ୍ଲା ଓ୍ବେବ ମିଡ଼ିଆ ସଂଘର ସାମ୍ବାଦିକ ମୀହିର ଶଙ୍କର ପାତ୍ର ଓ୍ବେବ ସାମ୍ବାଦିକମାନଙ୍କୁ ଉଚିତ ମର୍ଯ୍ୟାଦା ଓ ଅଧିକାର ମିଳୁ ବୋଲି ଦାବି ଜଣାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଓ୍ବେବ ମିଡ଼ିଆ ସଂଘର କୋଷାଧ୍ୟକ୍ଷ ଗଗନ ଗନ୍ତାୟତ, ସୁଶାନ୍ତ ପଣ୍ଡା, କନାଇ ଗୁପ୍ତା, ରାଜା ଜଏଲ, ସବ୍ୟସାଚୀ ବଡତିଆ, ସମୀର ଭତ୍ରା, ପିଣ୍ଟୁ ପରିଛା ସାମ୍ୱାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଗୋପବନ୍ଧୁ ସ୍ବାସ୍ଥ୍ୟ ବୀମା ଯୋଜନାରେ ସମସ୍ତ ଓ୍ବେବ ମିଡ଼ିଆ ସାମ୍ବାଦିକମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଏବଂ ସାମ୍ବାଦିକମାନଙ୍କୁ ମିଳୁଥିବା ସମସ୍ତ ଅଧିକାର ଓ ସୁବିଧା ଯୋଗାଇ ଦେବା ପାଇଁ ସମ୍ମିଳନୀରେ ଦାବି କରାଯାଇଛି। ଓ୍ବେବ ମିଡ଼ିଆ ସଂଘର ଅନେକ ସାମ୍ବାଦିକ ଜର୍ଣ୍ଣାଲିଜିମ୍ କରୁଥିବା ସ୍ଥଳେ ସମ୍ବାଦ ପରିବେଷଣ ଦିଗରେ ସେମାନଙ୍କ ଶୈଳୀକୁ ମଧ୍ୟ ଜନସାଧାରଣ ଏବଂ ବୁଦ୍ଧିଜୀବୀ ପ୍ରଶଂସନୀୟ ବୋଲି ମତବ୍ୟକ୍ତ କରିଛନ୍ତି। ଚନ୍ଦାହାଣ୍ଡିରୁ ଦେବୀ ଗୌଡ଼ଙ୍କ ରିପୋର୍ଟ, AKN news.
ଦେଖନ୍ତୁ, ମୋର ନାଁ ହେଉଛି ଜୟନ୍ତ କୁମାର ପାତ୍ର। ମୁଁ ଓ୍ବେବ ମିଡ଼ିଆ ଆସୋସିଏସନର ଲିଗାଲ ଆଡ଼ଭାଇଜର ଅଛି। Information and Public Relation Department ତରଫରୁ ଓ୍ବେବ ମିଡ଼ିଆର ସାମ୍ବାଦିକମାନଙ୍କୁ ମାନ୍ୟତା ନ ମିଳିବା ଏକ ଦୁର୍ଭାଗ୍ୟଜନକ ବିଷୟ ଅଟେ। ଯେହେତୁ ଓ୍ବେବ ମିଡ଼ିଆର ସାମ୍ବାଦିକମାନେ ଯେଉଁଭଳି ଭାବରେ ଅଗ୍ରଣୀ ଭୂମିକାରେ ରହି ସମ୍ବାଦ ପରିବେଷଣ କରୁଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସନୀୟ। ତେଣୁ ମୁଁ Information and Public Relation Department ପାଖରେ ଅନୁରୋଧ ରଖୁଛି, ସେ ତାଙ୍କର ନିଷ୍ପତ୍ତିକୁ ପୁନର୍ବିଚାର କରନ୍ତୁ।
ଓ୍ବେବ ମିଡ଼ିଆ ସାମ୍ବାଦିକ, ଓ୍ବେବ ମିଡ଼ିଆ ସାମ୍ବାଦିକଙ୍କ ସମସ୍ୟା ଉପରେ ମୁଁ କହିବାକୁ ଚାହୁଁଛି, ଯାହାକି ଏ ଓ୍ବେବ ମିଡ଼ିଆ ଆଜିର ଖବର ଆଜିରେ ପ୍ରକାଶ କରୁଛି, ଜନସାଧାରଣଙ୍କୁ ଉଚିତ ଶୀଘ୍ର ସମ୍ବାଦ ପରିବେଷଣରେ ଅଗ୍ରଣୀ ଭୂମିକା ନେଇଛି। ତେଣୁ ଏହି ଓ୍ବେବ ମିଡ଼ିଆକୁ ସାମ୍ବାଦିକ ସ୍ତରରେ ସମସ୍ତ ପ୍ରକାର ମାନ୍ୟତା ମିଳିବା ଦରକାର। ଯେହେତୁ ନ୍ୟୁଜ୍ ଗୁଡ଼ିକ ଖୁବ୍ ସୁନ୍ଦର ଓ ସରସ ଏବଂ ଶୀଘ୍ରତର ଜନସାଧାରଣଙ୍କ ପାଖରେ ପରିବେଷଣ କରିପାରୁଛି। ଆଉ ଏଥିପାଇଁ ସରକାରଙ୍କ ପାଖରେ ଦାବି, ଓ୍ବେବ ମିଡ଼ିଆକୁ ଯଥା ସମ୍ମାନ ଦାବି।
ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଓ୍ବେବ ମିଡ଼ିଆ ଆସୋସିଏସନର ସମ୍ପାଦକ ମୀହିର ଶଙ୍କର ପାତ୍ର। ଆଜି ମୁଁ ପ୍ରଶାସନ ନିକଟରେ କହିବାକୁ ଚାହୁଁଛି, ସମସ୍ତ ସାମ୍ବାଦିକଙ୍କୁ ଯେଭଳି ସମ୍ମାନ ଓ ପ୍ରଶଂସା ମିଳୁଛି, ସେହିଭଳି ଓ୍ବେବ ମିଡ଼ିଆ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ସମାନ ଅଧିକାର ମିଳୁ ବୋଲି ମୁଁ ପ୍ରଶାସନ ନିକଟରେ ଧନ୍ୟବାଦ।